ଏଇ ଐତିହାସିକ କଟକ ସହରରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ପାଇଁ ଆଜି ପୁଲିସ ପ୍ରଶାସନ ତରଫରୁ ଯେଉଁ ବନ୍ଦୋବସ୍ତ ହୁଏ ତା'ର ବ୍ରିଫିଂ ଥିଲା। ଆପଣମାନେ ଜାଣନ୍ତି, ବିଗତ ବର୍ଷ ଏବଂ ଏ ବର୍ଷ ମାଆଙ୍କର ଏହି ସାର୍ବଜନୀନ ପୂଜା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣାରେ ହେଉଛି। ତେଣୁ ସେ କରୋନା କଟକଣା ଭିତରେ କେମିତି ପୂଜା ଠିକ୍ ଭାବରେ ହେଇପାରିବ, ରାଜ୍ୟ ସରକାରଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ପୂଜା ସମ୍ବନ୍ଧରେ ଆସିଛି ସେଇଟା କେମିତି କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ, ସେ ବିଷୟରେ ବିଶେଷ କରି ଆଜି ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ରହିଲା। ଆପଣମାନେ ଜାଣନ୍ତି ଯେ କଟକ ସହରରେ 155 ମେଢ଼ ହେଇଥାଏ, କିନ୍ତୁ ଏ ବର୍ଷ କଟକଣା ଅନୁସାରେ ଯେଉଁ ମେଢ଼ର ତିନି ପଟେ ତ ବନ୍ଦ ରହିବ ଓ ସାମ୍ନା ପଟେ ବି ପର୍ଦ୍ଦା ରହିବ। ତା ଅର୍ଥ ମେଢ଼କୁ ଯେଉଁ ଠାକୁରଙ୍କୁ ଠାକୁରାଣୀଙ୍କୁ ଜନସାଧାରଣ ଦର୍ଶନ କରିପାରିବେ ନାହିଁ। କଟକଣା ଭିତରେ ପୂଜା ମଣ୍ଡପରେ 7 ଜଣରୁ ଉର୍ଦ୍ଧ୍ୱ ଲୋକ ରହିପାରିବେ ନାହିଁ। ଆମର ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବା ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ହେଇପାରିବ ନାହିଁ। ତାପରେ ଗୋଟେ ଆବଦ୍ଧ ପରିବେଶରେ ଯେମିତି ଆମେ ପୂଜା କରିଥାଉ ଠିକ୍ ସେଇଭଳି ଏ ପୂଜା ହେଇପାରିବ ସେ ବିଷୟରେ ନିର୍ଦ୍ଦେଶ ରହିଛି। ବିସର୍ଜନ ପ୍ରୋସେସନ୍ ହେବନି, କୌଣସି ମ୍ୟୁଜିକାଲ୍ ପ୍ରୋସେସନ୍ ହେବନି। ଲୋକ କୋଭିଡ଼ କଟକଣା ଯେଉଁ ବେସିକ୍ କଟକଣା ରହିଛି, ମାସ୍କ ପିନ୍ଧିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେଗୁଡ଼ା ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଦ୍ୱୈତନଗରୀରେ ଆଜିଠାରୁ ଅର୍ଥାତ୍ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ତାକୁ ଆଖି ଆଗରେ ରଖି ଆମର ଆରେଞ୍ଜମେଣ୍ଟ କରିଛୁ ଆମେ। ଏଇ ଯେଉଁ ପୁଲିସ ଆରେଞ୍ଜମେଣ୍ଟ କଟକ ସହରରେ ହେଇଛି, କଟକ ସହରକୁ 8ଟା ସେକ୍ଟରରେ ବିଭକ୍ତ କରି ଆରେଞ୍ଜମେଣ୍ଟ କରାଯାଇଛି। ଆରେଞ୍ଜମେଣ୍ଟରେ 4 ଜଣ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର, 11 ଜଣ DSP ର୍ୟାଙ୍କର ଅଫିସର, 27 ଜଣ ଇନ୍ସପେକ୍ଟର, 216 ଅଫିସର, 44 ହାବିଲଦାର, 427 କନଷ୍ଟେବଲ, 289 ହୋମଗାର୍ଡ଼ ଓ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଓସାପ ବି ଲାଗିଛି। ଆମର ବିଭିନ୍ନ ସ୍ଥାନରେ ଏଡ୍ ପୋଷ୍ଟ ରହିଛି। ଟ୍ରାଫିକ୍ କଟକଣା ପାଇଁ ଟ୍ରାଫିକ୍ ପାଇଁ ଇଲାବୋରେଟ୍ ବ୍ୟବସ୍ଥା କରାଯାଇଛି। 2 ଜଣ ଅତିରିକ୍ତ SP ର୍ୟାଙ୍କର ଅଫିସର ଟ୍ରାଫିକକୁ ସୁପରଭାଇଜ୍ କରିବେ। ଆମର ଯେ ଟ୍ରାଫିକ୍ DCP ଅଛନ୍ତି, ସିଏ ବି ଆସି ଉଭୟ କଟକ ଆଉ ଭୁବନେଶ୍ୱରର ଟ୍ରାଫିକ୍ କଟକଣାକୁ ଦେଖିବେ। ଏଇ ପୂଜାକୁ ସୁରୁଖୁରୁରେ କରିବା ପାଇଁ ଆମର ପୂଜା କମିଟି, ଶାନ୍ତି କମିଟି ସହିତ ମିଟିଂ ହେଇଥିଲା। ଆଉ ପରମ୍ପରାଗତ ଭାବରେ କଟକ ସହରବାସୀ ଯିଏକି ସବୁବେଳେ ଆଇନକୁ ଯଥେଷ୍ଟ ସମ୍ମାନ ଦେଇ ଆସିଛନ୍ତି, ପୁରା ସହରବାସୀଙ୍କ ତରଫରୁ ପ୍ରତିଶ୍ରୁତି ଥିଲା, ଯେହେତୁ ଏ କରୋନା ମହାମାରୀ ସମୟ ଅଛି, ସମସ୍ତେ କଟକଣାକୁ ମାନିକି ପୂଜା ପାର୍ବଣ ପାଳନ କରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ପୂଜା କମିଟି ଶାନ୍ତି କମିଟିର ସହଯୋଗରେ, ବିଶେଷ କରି ଏହି ସହସ୍ରାବ୍ଦର ଯେଉଁ ସହର ତାର ଜନସାଧାରଣଙ୍କ ସହଯୋଗରେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅତି ସୁରୁଖୁରୁରେ ମା ଜଗତଜନନୀଙ୍କର ଦୁର୍ଗା ପୂଜା ପାଳନ କରେଇ ପାରିବ। ଆଉ ସବୁଠୁ ବଡ଼ ଜିନିଷ ଦେଖିବ, କରୋନା ମହାମାରୀର ଯେଉଁ ସଂକ୍ରମଣ ତା ଉପରେ କେମିତି ରୋକ ରହିବ।
କର୍ଫ୍ୟୁ ପାଇଁ any special arrangement, night curfew?
Night curfew ପାଇଁ ଆଜି 8ଟାରୁ ଯେହେତୁ ନାଇଟ୍ କର୍ଫ୍ୟୁ ରହିବ, ସେଥିପାଇଁ ଆମର ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଥାନାର IIC ମାନେ ହେଲେ, ସାରା PCR ହେଲା ଏବଂ ସୁପରଭାଇଜିଂ ଅଫିସର, ତାଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ 8ଟା ବେଳକୁ ସବୁ ଦୋକାନ ବନ୍ଦ ରହିବ। ଯେଉଁମାନେ ଅମାନିଆ ହେବେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ବେଶୀ ଅମାନିଆ ହେବେ କାର୍ଯ୍ୟାନୁଷ୍ଠାନ ଆହୁରି କଠୋର ହେବ।
ଭସାଣି କଟକରେ କେତେ ଦିନ ହେବ, ସେମିତି କିଛି ଫାଇନାଲ?
ଭସାଣି ଯାହା ଆମେ କମିଟି ସେମାନଙ୍କ ସହିତ ଡିସାଇଡ଼୍ କରିଛୁ, ଆପଣ ସରକାରୀ ନିୟମ ଅନୁସାରେ ଭସାଣି ଦେବୀଗଡ଼ା ଏବଂ ଅନ୍ୟ ସ୍ଥାନରେ ଲୋକାଲ ଯେଉଁ ପଣ୍ଡସ୍ ଖୋଳିକି କରିବା କଥା। ଆମେ ପ୍ରତ୍ୟେକ ଥାନା ସ୍ତରରେ ପୂଜା ମଣ୍ଡପ ସହିତ କଥା ହେଇଛୁ। 2 ଦିନ ଧରି ଭସାଣି ରହିବ, ନିରାଡ଼ମ୍ବର ଭସାଣି ରହିବ। ସରକାରୀ କଟକଣା ଯେଉଁ ରହିଛି, ମେକାନାଇଜ୍ ଗାଡ଼ିରେ 7 ଜଣ ଲୋକ ଯାଇ ଭସାଣି କରିବେ, ଯେଉଁଟା ଗତ ବର୍ଷ ବି କଟକ ସହରରେ ପ୍ରତ୍ୟେକ ପୂଜା କମିଟି ଏଥିରେ ବହୁତ ସହଯୋଗ କରିଥିଲା। ତେଣୁ ମୋର ଦୃଢ଼ ବିଶ୍ୱାସ ଭସାଣି ବି କଟକଣା ମାନି ବହୁତ ଭଲ ଭାବରେ ହେଇପାରିବ। Thank you.